ସେ କାଳିମାଡ଼ ଯେଉଁଟା ହେଇଛି, ଆଇନ ଅନୁସାରେ ତ ଯାହା ହେବ ହେବ, କିନ୍ତୁ ଏଇଟା ବୁଝାମଣା ଭିତରେ ସବୁ ପ୍ରୟୋଜିତ ଭାବରେ ହେଇଛି।
ତାଠାରୁ ଅଧିକ ସୁଦର୍ଶନ ବାବୁ ତାକୁ ବଢ଼େଇ ପାରିଛନ୍ତି। ସେଥିପାଇଁ ମୁଁ ସୁଦର୍ଶନ ବାବୁଙ୍କୁ ଏବଂ ତାଙ୍କର ସମସ୍ତ ସହଯୋଗୀ ଓଡ଼ିଶାର ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ପଞ୍ଚାୟତରାଜ ସଂଗଠନର ମୋର ଭାଇମାନେ, ଭଉଣୀମାନେ, ମୁଁ ସମସ୍ତଙ୍କୁ ହୃଦୟର ସହିତ, ଆନ୍ତରିକତାର ସହିତ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ମଧ୍ୟ ଦେଉଛି।
ଯେଉଁ ବିଜୁ ଜନତା ଦଳ କହୁଥିଲେ ଲୋକମାନେ ହେଉଛି ଆମର ବଳ, ଇଏ ହେଉଛନ୍ତି ବିଜେପିର ବଳ, ଏ ଜନସାଧାରଣଙ୍କର ବଳ ନୁହଁ। ଦୁଇ ଜଣ ବିଜେଡ଼ି ଏବଂ ବିଜେପି ଭାଇ ଭାଇ ହେଇକରି ଅଛନ୍ତି। ଏମାନେ ଯେତେ ଏପଟେ ସେପଟେ କଲେ ବି ଲୋକେ ଆଉ ବିଶ୍ୱାସ କରିବେ ନାହିଁ। ତେଣୁ ଏଇଟା ପ୍ରୟୋଜକ ଭାବରେ ହେଇଛି, ଯେଉଁଟାକି ସବୁ ଲୋକ ଜାଣି ସାରିଲେଣି।
ପଞ୍ଚାୟତରାଜ ସଂଗଠନ ସମ୍ପର୍କରେ ତ ଦିନ ଭରି ଆଜି ଆଲୋଚନା ଚାଲିବ, ବହୁ ବକ୍ତା ବହୁ କଥା କହିବେ।
ଯେଉଁ ବ୍ୟକ୍ତି କରିଥିଲେ କାଳି ମାଡ଼, ତାଙ୍କୁ ପୁଣି ଛାଡ଼ି ଦିଆଗଲାଣି।
ମୁଁ ଖାଲି ଏତିକି କହିବା ପାଇଁ ଚାହେଁ
ତ ସେ ପ୍ରକାର ଭାବରେ ମିଳିମିଶି ଅଛି।
ଯେ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ, ସ୍ୱର୍ଗୀୟ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ,
ଜନସାଧାରଣ ଜାଣିଛନ୍ତି ବିଜେଡ଼ି ବିଜେପି ଭାଇ ଭାଇ ମିଶିକରି ଅଛନ୍ତି, ଏଥିରେ କିଛି ନୂତନତ୍ୱ ନାହିଁ। ଯେତେ ଯାହା କଲେ ବି ଏଇଟା ଲୋକ ଜାଣିସାରିଲେଣି।
ସେ ନିକଟକୁ ଦେଖିଥିଲେ, ଗରିବ ଦୁଃଖ ନିକଟକୁ ଦେଖିଥିଲେ।
ପ୍ରାୟୋଜିତ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ କ'ଣ?
ପ୍ରାୟୋଜିତ କାର୍ଯ୍ୟକ୍ରମ ଯେ ଆମେ ଅଲଗା ଅଲଗା ଅଛୁ, ବିଜେଡ଼ି ଏବଂ ବିଜେପି ଅଲଗା ଅଲଗା ଅଛୁ,
ପଞ୍ଚାୟତରାଜ ବ୍ୟବସ୍ଥା ଯଦି
ସିମ୍ପାଥି।
ଆମେ ଲଢ଼େଇ କରୁଛୁ, ଏଟା ସେଟା ନୁହଁ।
ବିକଶିତ ହେଇପାରିବ, ତାହେଲେ ଓଡ଼ିଶା ଭାରତବର୍ଷର ବିକାଶ ସମ୍ଭବ ହେଇପାରିବ।
ଲୋକ ଜନସାଧାରଣ ଜାଣିସାରିଲେଣି, ଏଇଟା ପ୍ରୟୋଜକ ବୋଲି ସମସ୍ତେ ଜାଣିଛନ୍ତି।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ବିଜେପି ସ୍ପେଶାଲ ଡ୍ରାଇଭ୍ କରୁଛି, କାଲିଠୁ ଲୋକଙ୍କ ପାଖକୁ ଯିବ, ନୂଆ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କାର୍ଯ୍ୟକ୍ରମ କରୁଛି।
ସେ ପ୍ରଧାନମନ୍ତ୍ରୀ ଭାବରେ ସ୍ୱୀକାର କରିଥିଲେ ଯେ ମୁଁ ଯୋଉ ଟଙ୍କାଟିଏ ପଠଉଛି, ସେ ଟଙ୍କାଟିଏ ହେଇକି ଯାଇକି ଗରିବ ଲୋକମାନଙ୍କ ପାଖରେ
କଂଗ୍ରେସ କ'ଣ କରୁଛି?
ବର୍ତ୍ତମାନ ଯେଉଁଟା ଅଛି ଆମର କାର୍ଯ୍ୟକ୍ରମ,
ପହଞ୍ଚୁନି। ସେ ବ୍ୟବସ୍ଥା, ସେ ଏକ୍ସପେରିମେଣ୍ଟ ସେ ଏଇ ପଞ୍ଚାୟତରାଜ ବ୍ୟବସ୍ଥାରୁ ଶିକ୍ଷା କରିଥିଲେ।
ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଯେଉଁଟା ଆମର ସେପ୍ଟେମ୍ବର 15 ତାରିଖ ଭିତରେ ଆମର ସବୁ ବୁଥ୍ ସ୍ତରରୁ ଆସିଲା ପରେ 314 ବ୍ଲକରେ ପୁଣି ଥରେ ଆମର ଟ୍ରେନିଂ କ୍ୟାମ୍ପ ଯାକ ହେବାର ଆରମ୍ଭ ହେଉଛି।
ରାଜୀବ ଗାନ୍ଧୀ ଏକଥା ମଧ୍ୟ କହିଥିଲେ ଯେ ପଞ୍ଚାୟତରାଜ ସଂଗଠନ, ପଞ୍ଚାୟତରାଜ ସଂଗଠନ ମାଧ୍ୟମରେ ସମଗ୍ର ଭାରତବର୍ଷର ପଞ୍ଚାୟତ ବ୍ୟବସ୍ଥାକୁ ଆମେ ପରିବର୍ତ୍ତନ କରିବା।
ପ୍ରତ୍ୟେକ ବୁଥରୁ ଯେଉଁମାନେ ଆସିଥିବେ, ପ୍ରତ୍ୟେକ ବୁଥରୁ ଦୁଇ ଦୁଇ ଜଣଙ୍କୁ ନେଇକରି ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଆମର 314 ବ୍ଲକ ଏବଂ 110 NAC municipality ଏରିଆରେ ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଏବଂ ସେଇଥିପାଇଁ
ତାପରେ ଯେଉଁ ଯେଉଁ ଦାବି ଆମେ ଦେଇଥିଲୁ, 9 ଦଫା ଦାବି, ଯେଉଁଥିପାଇଁ ବ୍ଲକ ଘେରାଉ ହୋଇଥିଲା, ପୁଣି ଗୋଟେ କାର୍ଯ୍ୟକ୍ରମ ତିଆରି ଚାଲିଛି ଯେଉଁଟା 109 ଯେଉଁ ମ୍ୟୁନିସିପାଲିଟି, NAC ଏବଂ କର୍ପୋରେସନ୍ ଏରିଆରେ ସେ ବି ସବ୍ କଲେକ୍ଟର ଅଫିସରେ ଏବଂ କଲେକ୍ଟର ଅଫିସ ମାନଙ୍କୁ ଏସବୁ ଦାବିକୁ ନେଇକରି ପୁଣି ସେ ଆମର କାର୍ଯ୍ୟକ୍ରମ ଘେରିବାର କାର୍ଯ୍ୟକ୍ରମ ଯାକ ରହିଛି।
ସେ 73 74 ଆମେଣ୍ଡମେଣ୍ଟ କରିଥିଲେ। ବହୁତ ନବୀନ ବାବୁ ବହୁତ ନାଁ ଦଉଛନ୍ତି, ବିଜୁ ବାବୁ ପ୍ରବାଦ ପୁରୁଷ କୁଆଡ଼େ କରିଦେଇଥିଲେ ପଞ୍ଚାୟତରାଜ ବ୍ୟବସ୍ଥା। ନବୀନ ବାବୁ, ତମକୁ ପଚାରିବାକୁ ଚାହେଁ, 73 74 ଆମେଣ୍ଡମେଣ୍ଟ କରିବାର ବ୍ୟବସ୍ଥା ତମ ହାତରେ ଥିଲା ନା ଶ୍ରୀଯୁକ୍ତ ରାଜୀବ
ଯେ ନୂଆ ଭୋଟର,
ଅଳ୍ପ ଦିନ ପରେ ନୂଆ ଭୋଟର୍ସମାନଙ୍କୁ ସ୍ୱାଗତ କରିଲା ପରେ ଆମେ ତାପରେ ଯେଉଁ ଟ୍ରେନିଂ କ୍ୟାମ୍ପ ଯାକ ହେବ, ସେ ଟ୍ରେନିଂ କ୍ୟାମ୍ପରେ ନୂଆ ଭୋଟର୍ସମାନଙ୍କୁ ଡାକିକରି ସେଠି ଆମ ଟ୍ରେନିଂ କ୍ୟାମ୍ପରେ ମଧ୍ୟ ସେମାନଙ୍କୁ ଆହ୍ୱାନ ଦେବୁ ଏବଂ ସେମାନେ ଆସିକରି ସେଠି ବି କଂଗ୍ରେସର କଲଚର, କଂଗ୍ରେସର ଇତିହାସ, ଗାନ୍ଧୀ ପରିବାରର ସାକ୍ରିଫାଇସ୍ ଏବଂ ଓଡ଼ିଶା ପାଇଁ କଂଗ୍ରେସ କ'ଣ କ'ଣ କରିଛି ଏବଂ ବିଜେଡ଼ି ଆଜି ପର୍ଯ୍ୟନ୍ତ 24 ବର୍ଷ ସରକାର କ'ଣ କ'ଣ କରିକରି ଓଡ଼ିଶାକୁ ଗରିବ ରାଜ୍ୟ କରିଛନ୍ତି, ସେ ବିଷୟରେ ଆମେ ସମସ୍ତଙ୍କୁ ଜଣାଉ।
ଗାନ୍ଧୀଙ୍କ ହାତରେ ଥିଲା? ସିଏ ପଞ୍ଚାୟତରାଜ ବ୍ୟବସ୍ଥାକୁ ପୁନରୁଦ୍ଧାର କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ କାର୍ଯ୍ୟ କରିଛନ୍ତି? ସେ ନିଷ୍ପତ୍ତି କରିଥିଲେ ଗରିବ, ଖଟିଖିଆ, ମେହନତକାରୀ ମଣିଷ ରୋଜଗାରକ୍ଷମ ହବ, ପଇସା ତା ପାଖରେ ରହିବ, ସେ କିଭଳି ଭାବରେ ସ୍ୱାବଲମ୍ବୀ ହବ, ପଞ୍ଚାୟତର ଭତ୍ତା ପଞ୍ଚାୟତର ପାଖରେ ଯିବ, ପଞ୍ଚାୟତର କାମ
ଯେ ରାହୁଲଙ୍କ ଯାତ୍ରା ପରେ ଯୁବ ଭୋଟର ମାନେ ଆକୃଷ୍ଟ ହେଉଛନ୍ତି କି ରାହୁଲଙ୍କ ଇଏରେ?
ନିଶ୍ଚିତ ଭାବରେ ଯଦି ଯୁବକ ଭୋଟରମାନେ ଯଦି ଆକୃଷ୍ଟ ହୋଇନଥାନ୍ତେ, ଏବେ ଯୁବ କଂଗ୍ରେସର ଯେତେବେଳେ ହେଇଥିଲା ଆମର ଇଲେକ୍ସନ୍, 2.5 ଲକ୍ଷ ଯୁବକ ଏଥିରେ କେମିତି ପାର୍ଟିସିପେଟ୍ କଲେ?
ପଞ୍ଚାୟତ କରିବ, ପଞ୍ଚାୟତ ବ୍ୟବସ୍ଥାରେ କିଭଳି ଭାବରେ ଉନ୍ନତି ହେବ ସେ ଚିନ୍ତା କରିଥିଲେ। ଏବଂ ତାଙ୍କରି ଚିନ୍ତା, ତାଙ୍କରି ଚିନ୍ତାଧାରା ଆଜି ଏକ ପରିସ୍ଥିତି ଘଟିଛି।
50 ଟଙ୍କା ଲେଖାଏଁ ଦେଇକରି ସେମାନେ ମେମ୍ବରସିପ୍ ନେଇଛନ୍ତି କଂଗ୍ରେସର। ନୂଆ ଭୋଟର 2.5 ଲକ୍ଷ ଭୋଟର୍ସ ୟୁଥ୍ କଂଗ୍ରେସରେ ମେମ୍ବରସିପ୍ ଦେଇଛନ୍ତି 50 ଟଙ୍କା ଲେଖା ଦେଇକରି, ଯେଉଁଟାକି ଆଜି କଂଗ୍ରେସ ଦଳ ମାନେ ଗୋଟେ ସ୍ୱାଗତଯୋଗ୍ୟ କଥା ଏବଂ ସେମାନଙ୍କୁ ମୁଁ ସ୍ୱାଗତ କରୁଛି ଯୁବକମାନଙ୍କୁ, ଯେଉଁମାନେ କଂଗ୍ରେସ ମୁହାଁ ହେଇସାରିଲେଣି।
ନବୀନ ବାବୁ, ତମେ 50 ଟଙ୍କା ଦେଇଛ ସବୁ ପଞ୍ଚାୟତକୁ, ଲୁଟ୍ କରିବ ଏବଂ ସେ ଲୁଟ୍ ପଇସାରେ ତମେ ନିର୍ବାଚନ ଲଢ଼ିବ।
ଆଗାମୀ ଦିନରେ ସେ ଯୁବକମାନଙ୍କୁ ନେଇକରି ଏ ଲଢ଼େଇ ହେବ।
ଏଇ ତମ ପଞ୍ଚାୟତରାଜ ବ୍ୟବସ୍ଥା।
2024ରେ ନିଶ୍ଚିତ ଭାବରେ ସରକାର ବିଜେଡ଼ି ସରକାର ପତନ ହେବ।
ମହିଳାମାନଙ୍କୁ ତମେ ସଂରକ୍ଷଣ ଦେଇଛ, ସଂରକ୍ଷଣ ଦେଇଛନ୍ତି ରାଜୀବ ଗାନ୍ଧୀ।
ବିଜେଡ଼ି ବିଜେପି କେହି ବି ଏଠି ଶାସନ କରିପାରିବେ ନାହିଁ।
ପଞ୍ଚାୟତରାଜ ବ୍ୟବସ୍ଥାରେ ସଂରକ୍ଷଣ ଦେଇଛନ୍ତି ରାଜୀବ ଗାନ୍ଧୀ।
ଓଡ଼ିଶାଙ୍କର ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। ଧନ୍ୟବାଦ।